ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। କାଲି ତ ରାତିରେ ଟିକେ ବର୍ଷା ହେଇକି ଯାଇଛି। ବାକି ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ଯାହା ବି ହେଲେ ଆଜି ବର୍ଷା ହେବ ନିହାତି। ବର୍ଷା ଛିଟା ହେଲେ ଟିକେ ପଡ଼ିବ। ବାକି ପାଗ ତ ପୁରା ନରମ ଅଛି, କୋହଲା ପାଗ ପୁରା। ବାକି ବାହାରି ପଡ଼ିଲି, ଚାଲ ଯିବା ଦୋକାନ, ଯାଇକି ଦେଖିବା କେମିତି ଠାକୁର ଆଜି ପହଣ୍ଡି ବିଜେ ତ ପୁରୀରେ ହେଲେଣି, ଟିଭିରେ ଦେଖୁଛି। ବାକି ଆମ ନୀଳଗିରିରେ ହେଇନାହାନ୍ତି, ଏଯାଏଁ ଆସିନାହାନ୍ତି ଉପରକୁ। ବାକି ଆଜିଠୁ 17 ବୋଧେ ଆମର 17 ଆଉ 18 ତାରିଖ ନୀଳଗିରି ରଥ ଚାଲିବ, ପବିତ୍ର ରଥଯାତ୍ରା। ଏଥିପାଇଁ ତିନି ଦିଅଙ୍କୁ ଆଜି ମଣ୍ଡପକୁ ଅଣାଯାଇ, ତାଙ୍କର ସ୍ନାନ ମଣ୍ଡପକୁ ଅଣାଯାଇ ସେଠିରେ ସ୍ନାନ ଆଜି ହେବ। ତ ଆଜି ଗୋଟେ ପବିତ୍ର ଦିନ, ବାର ବି ଆଜି ସୋମବାର। ବାକି ଚାଲ ଯିବା ଦୋକାନ, ଯାଇ ଟିକେ କାମ ଆମ ସାରିଦେ, ବସିକି ମୋବାଇଲରେ ଦେଖିବା କେମିତି କ'ଣ ସବୁ ଅନୁଷ୍ଠିତ ହେଉଛି ଭଗବାନ ଶ୍ରୀ ଜଗନ୍ନାଥଙ୍କର ସ୍ନାନ କାର୍ଯ୍ୟ। ପୂଜା ସରିଗଲା ସାଙ୍ଗମାନେ। ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଟିକେ ସ୍ନାନ ମାନ କରିକି ଭଲି ଗାଧେଇ ଦେଲି ଆଉ ମୁଢ଼ି ମିକ୍ସଚର୍ ଟିକେ ଖାଇଦେଲି। ଏବେ ବସିକି ଟିକେ ଦେଖିବା ପୁରୀରେ କେମିତି କ'ଣ ସ୍ନାନ କରାହେଉଛି ଠାକୁରଙ୍କୁ। ବାକି ତାପରେ ଦ୍ୱିପହରେ ଗଲେ ଦେଖିବା ଘରେ କ'ଣ ଖାଇବା ହେଇଛି। ଆଉ ପାଗ ତ ଟିକେ ଖରା କଲାଣି, କିନ୍ତୁ ବର୍ଷା ହେବ ସୁନିଶ୍ଚିତ ଅଛି, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା ଯାହା ବି ହେଲେ ଟିକେ ବର୍ଷା ହୁଏ। ତ ଚାଲ ବସି ଟିକେ ରେଷ୍ଟ ନେଇକି ଦେଖିବା ମୋବାଇଲରେ କେମିତି କ'ଣ ସବୁ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ବାକି ଘରକୁ ଗଲେ ଏକାଥରେ ଦେଖିବି କ'ଣ ଖାଇବା ହେଇଛି ଆଜି ସୋମବାରରେ। ଦୋକାନ ବନ୍ଦ କରିଦେଲି, ବର୍ଷା ଆସିଲାଣି ପୁରା ଘଡ଼ ଘଡ଼ କରିକି। ଦେଖେ ପାଗ ପୁରା କାଉଁଳିଆ, ବର୍ଷା ତ ହେବ ସୁନିଶ୍ଚିତ। ଆଜି ଦେବସ୍ନାନ ପୂର୍ଣ୍ଣିମା ମାନେ ବର୍ଷା ହେବ। ତ ଦୋକାନ ବନ୍ଦ କରିଦେଲି, ଚାବି ଚୁବା ଦେଇଦେଲି, ଯିବା ଘରକୁ, ଦେଖିବା ଘରେ ଯାଇ କ'ଣ ଖାଇବା ହେଇଛି, ଖାଇଦେବା। ଆଉ ହଁ, କାଟିକି ଦେ। ଗରମ ଭାତ, ଏଇଟା କିଛି ଫୁଟୁଗୁଡ଼ି, ଫୁଟୁଗୁଡ଼ି ଝୋଳ, ଫୁଟୁଗୁଡ଼ି ଡାଲି ଆଳୁ ଝୋଳ ଆଉ ଶାଗ ବୋଧେ ବୋଇତାଳୁ ଶାଗ, ବୋଇତାଳୁ ଶାଗ ଆଉ ଆମ୍ବ ଦବ କାଟିକି। ଆଉ ଆମ୍ବ ଆସିଗଲା। ବଢ଼ିଆ ମିଠା। ବହୁତ ଦିନ ପରେ ଆଜି ଆମ୍ବ ଖିଆ ହେଉଛି। ପଣସଟା ପାଚିଲାଇ ନା?
ଏଇପଟେ ପଳେଇ ଆସିଲାନି ମାଉସୀ, ଏପଟେ ପାହାଚ ଅଛି, ପଳେଇ ଆସ। ପାଖା ଟିକେ ରହିଯାଅ। ଏପଟେ ପାହାଚ ଅଛି, ପଳ, ଏପଟେ ପଳେଇ ଆସ।
ଦର୍ଶନ ସରିଲା, ଏବେ ତଳକୁ ଯିବା। ବହୁତ ବହୁତ ସୁନ୍ଦର ଲାଗିଲା। ଲୋକ ମଧ୍ୟ ପ୍ରବଳ ଦେଖୁଥିବେ। ବହୁତ ସୁନ୍ଦର ଲାଗିଲା। ରଥ କାର୍ଯ୍ୟ ଦେଖନ୍ତୁ, ନିର୍ମାଣ ଶେଷ, ପାଖାପାଖି ଶେଷ, ଖାଲି ଉପରେ ବସି ହେଇଛି କଳସୀ। ଇଏ ହେଉଛି ଆମ ନୀଳଗିରି ରଥ। ଖାଲି ବାକି ଅଛି କନା ମନା ଟଣାଯିବ ଆଉ ରଙ୍ଗ ମଙ୍ଗ ଦିଆଯିବ ଏମିତି। ବାକି ବହୁତ ସୁନ୍ଦର। ସରିଲା, ଯିବା। ରାତି ଖାଇବାରେ ପଖାଳ ଆଉ ଆଳୁ ଭଜା, ପିଆଜ କଞ୍ଚା ଲଙ୍କା।